ଆଜି ଆମେ ଯିବା ଜାମ୍ଭେଶ୍ୱର। ଯେମିତିକି ଆଠଗଡ଼ର ସବୁ ଜାଗା ଦେଖିବାକୁ ବାହାରିଥିଲେ, ନାରାୟଣୀ ମନ୍ଦିର, ଜଗନ୍ନାଥ ମନ୍ଦିର ଦେଖିଲେ, ଆଉ ଆଜି ଦେଖିବା ଦୁଇଟା ମନ୍ଦିର। ଜାମ୍ଭେଶ୍ୱର ଯିବା ଆଗରୁ ଆଉ ଗୋଟେ ମନ୍ଦିର ଦେଖିବା। ଆଉ ଗୋଟେ ମନ୍ଦିର ଅଛି, ଏଇ ଦେଖ ଗୁଣ୍ଡିଚା ମନ୍ଦିର, ତାକୁ ଲାଗି ଆଉ ଗୋଟେ ମନ୍ଦିର ଅଛି। ଏଇ ହେଉଛି ଭିତର ସାଗର। ଏ ହେଉଛି ଭିତର ସାଗର। ଆଉ ଏ ପାଖରେ ଅଛି ମା ଭରାଣୀ ଦେବୀଙ୍କ ମନ୍ଦିର, ଆଠଗଡ଼ର ପୁରୁଣା ମନ୍ଦିର। ପୁରୁଣା ମାନେ ପ୍ରଥମ ମନ୍ଦିର। ମା ଭରାଣୀ ଦେବୀଙ୍କ ମନ୍ଦିର ଦେଖିବା, ଆଉ ତାପରେ ସେ ମନ୍ଦିର ଯିଏ ପୂଜାରୀ ଅଛନ୍ତି ତାଙ୍କ ସାଥିରେ ଟିକେ କଥା ହେବା ମନ୍ଦିର ବିଷୟରେ।
ଆସ ମହାପ୍ରଭୁ, ଆସ ଦେଖିକି।
ମହାପ୍ରଭୁ ପୂଜକ।
ଏବେ ଶୁଣନ୍ତୁ ମନ୍ଦିର ପୂଜାରୀଙ୍କ ମୁହଁରୁ।
ମହାପ୍ରଭୁ ଥିଲେ ପାହାଡ଼ ଉପରେ, ଗୋପାଳିଆ ପାହାଡ଼ ବୋଲି। ସେ ପାହାଡ଼ ଉପରେ ରଜାଙ୍କୁ ସ୍ୱପ୍ନ ହେଲା। ରଜାଙ୍କୁ ସ୍ୱପ୍ନ ହେଲା ଯେତେବେଳେ ରଜା ସେଠୁ ଇଏ ଠାକୁର କହିଲେ, ବୋଇଲେ ମୁଁ ଏଠି ପୂଜା ପାଇବାକୁ ରହିଲିନି, ଆଉ ପୂଜା କେମିତି ପାଇବି? ମୁଁ ଯୋଉଠି ଇଚ୍ଛା ମୋର ସେଇଠି ଯିବି ହେରି। ହେଲେ ରଜାଙ୍କୁ ଯେତେବେଳେ ସ୍ୱପ୍ନ ହେଲା, ରଜା କହିଲେ, ବୋଇଲେ ହଉ, ତମ ଇଚ୍ଛା ଯୋଉଠି ଯାଉଛ ଯାଅ। ଆଉ ବୋଲେ ଆସିକି ସେ ଢାଳ ଫିଙ୍ଗିଦେଲେ। ଢାଳ ଫିଙ୍ଗିଦେଲେ ଯେତେବେଳେ ସେ ଢାଳ ଗଡ଼ି ଗଡ଼ି ଆସିକିରି ଗୋଟେ ବନ୍ଧ ପାଖରେ ଲାଗିଲା। ସେ ବନ୍ଧ ପାଖରେ ମୁଁ ରହିଛି ବୋଲି ତାଙ୍କୁ ସ୍ୱପ୍ନ ହେଲା। ସ୍ୱପ୍ନ ହେଲା ଯେତେବେଳେ ସେ ରଜା ଗଲେ ପାହାଡ଼କୁ। ପାହାଡ଼ରୁ ଆସିକି ଦେଖି ଦେଖି ଆଇଲା, ଆସିକି କଟୁଆଳ ମାନେ କହିଲେ ଏଇ ରାସ୍ତାରେ ଯାଇଛି, ଏଇ ବଣ ଭିତରେ ଯାଇଛି, ପଦା ହେଇଯାଇଛି, ଆଉ ଏଇ ରାସ୍ତାରେ ଚାଲ ଚାଲ ବୋଲି କହିବାରୁ ସେ ଆସିଲେ। ଆସିଲେ, ଆସିକି ଢାଳ ଯୋଉଠି ସେଇ ପାହାଡ଼ ତଳେ ଥୁଆ ହେଇଛି। ସେଇଠୁ ଆସିକିରି ରଜା ଦେଖିଲେ, ଦେଖିକିରି ବୋଇଲେ ସେଇଠୁ ଗଲେ ହେରି। ଯାଇକିରି ସେଇଠୁ ତାଙ୍କର କ'ଣ କଲେ, ଫେର ଆଉ କିଛି କଲେନି, ମନ୍ଦିର ଫନ୍ଦିର କିଛି କଲେନି, ଏମିତି ରହିଲା। ପୂଜା ପାଇଲେ ମହାପ୍ରଭୁ। ଏମିତି ପୂଜା ଶେଷକୁ ପୂଜା କରିବାକୁ ଲୋକ କେହି ଆସିଲେନି, ଏମିତି ହେଇକି ପଳେଇଲେ। ଶେଷକୁ ଜଗନ୍ନାଥଙ୍କୁ ସ୍ମରଣ କରିକି ସେଇଠୁ ଆସିକିରି ଆମେ କିଏ କିଏ ଯାଇକି ପୂଜା କରିବାକୁ ଆସିଲୁ। ଆସିବାରୁ ହେଲେ ଏଇଠି ମହାପ୍ରଭୁ ଗୋଟେ ଘର ତିଆରି ହେଲା। ଘର ତିଆରି କରିକିରି ଉମା ସାଆନ୍ତ ବୋଲି ସେ ଅଛନ୍ତି, ତାଙ୍କ ଆସିକିରି ସାଆନ୍ତ ଘର ସେବକ ମୁଁ ଗୋଟେ କିଏ ପୂଜା ପାଉଛନ୍ତି ବୋଲି ମୁଁ ଆସୁଛି, ଖାସ ଏଇଠି ପୂଜା କରିକି ଯାଉଛି।
ପୂଜା ପାଉଛନ୍ତି।
ଏବେ ଆମେ ଯିବା ଜମ୍ଭେଶ୍ୱର ମନ୍ଦିର। ଭାଲୁ ଖୋଳି ବାହାର କରିଥିଲା ବୋଲି ଏ ମନ୍ଦିରର ନାଁ ହେଉଛି ଜାମ୍ଭେଶ୍ୱର। ଏଠାରୁ ବହୁତ ଦୂର ହେଉଛି। ଦେଖନ୍ତୁ, ପକ୍କା ରାସ୍ତା ତ ହେଇନି, ଏଇ ମାଟି ରାସ୍ତା ହିଁ ଅଛି। ମାଉସୀ ମା ମନ୍ଦିରଠୁ ବହୁତ ଦୂର ହେଲେ ବି ଭକ୍ତମାନଙ୍କର ଭିଡ଼ ତ ବହୁତ ଲାଗୁଛି।
ଏଇ ଦେଖନ୍ତୁ, ଇଏ ହେଉଛି ଜମ୍ଭେଶ୍ୱର ମନ୍ଦିର। ମନ୍ଦିରର ପୂଜାରୀଙ୍କ ପାଖରୁ ଶୁଣିବା ଏ ମନ୍ଦିରର ଇତିହାସ ଆଉ ଏ ମନ୍ଦିରର ମହିମା।
ଏ ଆଜ୍ଞା ବହୁତ ପୁରୁଣା ଦିନର ମନ୍ଦିର। ମନ୍ଦିର ହେଇନଥିଲା, କିନ୍ତୁ ଦେବତା ପୁରୁଣା, ବହୁତ ପୁରୁଣା, ଋଷିମୁନିମାନଙ୍କର ପ୍ରତିଷ୍ଠିତ ଦେବତା। ଆଉ ସ୍ୱପ୍ନ ଆଦେଶରେ ଜମ୍ଭେଶ୍ୱର ଫୁଟି ବାହାରିଥିଲେ। ଆଉ ଭାଲୁ ବାହାର କରିଥିଲା ଖୋଳିକିରି, ତେଣୁକରି ନାଁ ଜମ୍ଭେଶ୍ୱର। ଆଉ ଏଇଠୁ ବହୁତ ଲୋକ ବରପ୍ରାପ୍ତ ପାଇଛନ୍ତି। ଏଇଠି ପ୍ରତ୍ୟେକ ଶ୍ରାବଣ ଭାଦ୍ରବ ମାସରେ କ୍ଷୀରି ହାଣ୍ଡିଟି ହୁଏ, ହୋମ ଟିକେ ହୁଏ। ଆଉ ମୁଁ ପିଲା 12 ବର୍ଷରୁ ମୁଁ ଆସିଛି, ମୁଁ ଜାଣିଛି, କିନ୍ତୁ ମନ୍ଦିର ହେଇନଥିଲା। ମନ୍ଦିର ହେବାର ଏବେ ବର୍ତ୍ତମାନ 20-22 ବର୍ଷ। ଆଉ ଋଷିମୁନିମାନଙ୍କର ମନ୍ଦିର ଇଏ, ଏଇଠି ସୁଡ଼ଙ୍ଗ ମଧ୍ୟ ଅଛି। ଆଉ ସେମାନେ ମଧ୍ୟ ଝରଣା ପାଣି ଆଶ୍ରା ନେଇ ଋଷିମୁନିମାନେ ମଧ୍ୟ ରହୁଥିଲେ ନା। ଇଏ ପୁରୁଣା ଯେଉଁ ଆଗର ମନ୍ଦିର, ଆମେ ଜାଣିବାରେ ଆମ ବାପା ମଧ୍ୟ କହିପାରୁନାହାନ୍ତି କେବଳ ଇଏ ଦେବତା।
ଏ ମନ୍ଦିରକୁ ଭାଲୁ ଖୋଳି ବାହାର କରିଥିଲା, ସେଥିଯୋଗୁଁ ଏ ମନ୍ଦିର ନାଁ ଜାମ୍ଭେଶ୍ୱର। ତାପରେ ଦେଖନ୍ତୁ, ମନ୍ଦିର ପାଖାପାଖି ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ସୁନ୍ଦର ଅଛି।